ତେଜଶ୍ରୀ ଓ ସୁପ୍ରିତଙ୍କ ଗୀତକୁ ଅଧିକ ପସନ୍ଦ କରୁଛନ୍ତି ଲୋକେ। ଦେଖ ଗଡିଲା ଚଇତି ରଥ, ଦେଖ ବୁଲିଲା ଚଇତି ରଥ। ରାୟଗଡ଼ ଜିସିଡି ଖେଳ ପଡ଼ିଆଠାରେ ହେବାକୁ ଥିବା ରାୟଗଡ଼ ଜିଲ୍ଲାର ଲୋକ ମହୋତ୍ସବ ଚଇତି 2024 ମହା ଆଡ଼ମ୍ବରରେ ପାଳନ କରାଯିବ। ଡିସେମ୍ବର 26 ତାରିଖଠାରୁ 30 ତାରିଖ ପର୍ଯ୍ୟନ୍ତ ପାଳନ ହେବ ଏହି ଲୋକ ମହୋତ୍ସବ। ଏଥି ନିମନ୍ତେ ଉତ୍ସବ ମୁଖର ହୋଇ ଉଠିଛି ରାୟଗଡ଼ ଜିଲ୍ଲା। ଡାକବାଜି ଯନ୍ତ୍ର ଦ୍ୱାରା ଚଇତି ପ୍ରଚାର ରଥରେ ପ୍ରଚାର ପ୍ରସାର କରାଯାଉଛି। ଏହି ପ୍ରଚାର ପ୍ରସାରକୁ ଅଧିକ ଆକର୍ଷଣ କରିବା ନିମନ୍ତେ ରାୟଗଡ଼ ସହରର କୁନି କଳାକାର ତେଜଶ୍ରୀ ଏବଂ ସୁପ୍ରିତଙ୍କ ସୁମଧୁର କଣ୍ଠରେ ତିଆରି ହୋଇଛି ଦେଖ ଗଡିଲା ଚଇତି ରଥ, ଦେଖ ବୁଲିଲା ଚଇତି ରଥ। ଗୀତଟି ବର୍ତ୍ତମାନ ସମସ୍ତଙ୍କର ପ୍ରିୟ ହୋଇଯାଇଛି। ମୋବାଇଲ, ଫେସବୁକ୍, ଇନଷ୍ଟାଗ୍ରାମ ଓ ହ୍ୱାଟ୍ସଆପ୍ରେ ଘୁରି ବୁଲୁଛି ଏହି ଗୀତ। ଚଳିତ ବର୍ଷ ଏହିଭଳି ଗୀତକୁ ଲୋକେ ଅଧିକ ମାତ୍ରାରେ ପସନ୍ଦ କରୁଛନ୍ତି। ସମସ୍ତ ବ୍ଲକ ଗୁଡ଼ିକରେ ପ୍ରଚାର ଗାଡ଼ି ସାହି, ଗଳିକନ୍ଦି ଏବଂ ଗାଁ ଗାଁ ବୁଲିଥିବା ବେଳେ ଲୋକେ କିଛି ସମୟ ଅଟକାଇ ଚଇତି ରଥରେ ବାଜୁଥିବା ଏହି ଗୀତକୁ ରେକର୍ଡିଂ କରି ଖୁସିରେ ନାଚୁଥିବା ଦେଖିବାକୁ ମିଳିଛି। ଡିସେମ୍ବର 8 ତାରିଖରେ ଅକ୍ଷର ବ୍ରହ୍ମ ମନ୍ଦିରରୁ ଶୁଭ କଳସ ଧରି ଜିଲ୍ଲା ଚଇତି ମହୋତ୍ସବର ଶୁଭାରମ୍ଭ ହୋଇଥିଲା। ଜିଲ୍ଲା ପ୍ରଶାସନ ପକ୍ଷରୁ ଚଇତି ମହୋତ୍ସବ 2024 ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ରାୟଗଡ଼ର କଳା, ସଂସ୍କୃତି ଓ ପରମ୍ପରାକୁ ଉଜ୍ଜୀବିତ କରିଥାଏ ଚଇତି ମହୋତ୍ସବ ଏହି ମଞ୍ଚ। ରାୟଗଡ଼ ଜିଲ୍ଲାର ନୂଆ ନୂଆ କଳାକାରଙ୍କୁ ନିଜର ପରିଚୟ ଦେଇଥାଏ ଏହି ମହୋତ୍ସବ। ଏଥିସହ ରାଜ୍ୟ ଓ ରାଜ୍ୟ ବାହାରୁ ଆସୁଥିବା କଳାକାରଙ୍କ ପରିଚୟ ଖୋଜି ଅନ୍ତର୍ଜାତୀୟ ସ୍ତରରେ ପହଞ୍ଚାଇବା ପାଇଁ ପ୍ରୟାସ କରିଥାଏ ରାୟଗଡ଼ ଜିଲ୍ଲା ପ୍ରଶାସନ। ଏହି ଚଇତି ମଞ୍ଚ ଜିଲ୍ଲାରେ କଳାକାରଙ୍କୁ ନୂଆ ପରିଚୟ ସୃଷ୍ଟି କରିବାରେ ସହାୟକ ହେଇଛି।
ମୋ ନାମ ହେଉଛି ତେଜଶ୍ରୀ। ଏଇ ଗୀତରେ ମୁଁ ଯେଉଁ ପ୍ରଦର୍ଶନ ଦେଇଛି, ସେ ଗୀତରେ ଆମର ରାୟଗଡ଼ାର ସଂସ୍କୃତି, କଳା ଏବଂ କଳାକୁ ନେଇକିରି କାର୍ଯ୍ୟ ସବୁକିଛି ସେଇଥିରେ ମେନସନ୍ ହେଇକିରି ଅଛି। ମୋତେ ସାର୍ ସୁପ୍ରିତ ସାର୍ ଶିଖେଇଛନ୍ତି। ତାଙ୍କେ ଏଇ ଗୀତକୁ କମ୍ପୋଜ୍ କରିଥିଲେ ଆଣ୍ଡ ଆମେ ଦୁଇ ଜଣ ଏଇ ବିଷୟରେ ଡିସ୍କସ୍ କରିକିରି ଏଇ ଗୀତଟାକୁ ଆମେ ରିଲିଜ୍ କରିଛୁ। ମୁଁ ଆଜାଦ ହିନ୍ଦ ଆସୋସିଏସନ୍ରୁ ମୁଁ ଶିଖୁଥିଲି ଗୀତ। ମୁଁ ଗ୍ୟାଲେକ୍ସିରେ ଶିଖୁଛି। ମୋତେ ଆମର ଗୁରୁଜୀ ଶ୍ରୀ ଲକ୍ଷ୍ମୀ ନାରାୟଣ ବେହେରା ମୋତେ ଏତିକି ପର୍ଯ୍ୟନ୍ତ ସହଯୋଗ କରିଛନ୍ତି। ଏବଂ ଚଇତି ଯେବେ ପ୍ରଥମରେ ମୁଁ ଯେବେ ପ୍ରଦର୍ଶନ କରିଥିଲି ଚଇତି ମହାମଞ୍ଚରେ, ସେତେବେଳେ ତାଙ୍କେ ହିଁ ଏକ ଚଇତିର ଗୀତଟେ ତାଙ୍କେ ନିଜେ ଲେଖିକିରି ତାଙ୍କେ କମ୍ପୋଜ୍ କରିଥିଲେ। ଆଣ୍ଡ ମୋତେ ଏତିକି ବାଟ ଶିଖେଇଛନ୍ତି, ମାନେ ମୋ ଗୀତରେ ସପୋର୍ଟ କରୁଛନ୍ତି ଲକ୍ଷ୍ମୀ ନାରାୟଣ ସାର୍, ସପୋର୍ଟ କରୁଛନ୍ତି ଜୟନ୍ତ ସାର୍ ଏବଂ ସେଠିର ଉପସ୍ଥିତ ଥିବା ସମସ୍ତ ଟିଚର୍ସ ମାନେ ମୋତେ ଏଇଥିରେ ସହଯୋଗ କରିଛନ୍ତି। ପ୍ରଥମେ ତ ମୁଁ କହିବି କି ଯେ ମୋ ବାବା ମା' ମୋତେ ବହୁତ ସପୋର୍ଟ କରିଛନ୍ତି। ଆଣ୍ଡ ଦେନ୍ ଆଫ୍ଟର ମୋର ଟିଚର୍ସ ମାନେ, ଗୁରୁଜନ ମାନେ, ଗୁରୁମା ମାନେ ମୋତେ ବହୁତ ସପୋର୍ଟ କରିଛନ୍ତି ଏବଂ ଏହି ସମସ୍ତଙ୍କର ସପୋର୍ଟରେ ହିଁ ମୁଁ
ମୁଁ ସୁପ୍ରୀତ ସନ୍ତୋଷ ବଛା। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ରାୟଗଡ଼ା ଜିଲ୍ଲାର କଳା, ସଂସ୍କୃତି, ସାହିତ୍ୟ, ଏହାର ପରମ୍ପରାର ଗଣପର୍ବ ମହା ଧୁମଧାମରେ ପାଳନ କରାଯାଉଛି। ଏହାକୁ ନେଇ ଆମ ସମସ୍ତ କଳାକାର ଉତ୍ସାହିତ ରହିଛୁ। ଆଉ ପ୍ରତିବର୍ଷ ପରି ଆମେ ଯେତେବେଳେ ଚଇତି ମହୋତ୍ସବ ଆସେ, ଏହାକୁ ନେଇ ଆମେ ଆମ ଗୀତ ନାଚ ମାଧ୍ୟମରେ ଏହାର ପ୍ରଚାର ପ୍ରସାର କରିଥାଉ। ତା ସହିତ ଆଞ୍ଚଳିକ ଭାଷା, କଳାର ସଂସ୍କୃତି ମଧ୍ୟ ଏହା ମାଧ୍ୟମରେ ଆମକୁ ପ୍ରଚାର ପ୍ରସାର କରିବା ପାଇଁ ଏକ ସୁଯୋଗ ମଧ୍ୟ ମିଳେ। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆମେ ଏକ ନୂଆ ଗୀତ ନେଇ ଆସୁଛୁ, ଆସିଲା ଚଇତି ରଥ, ଯେଉଁ ଗୀତକୁ ମୋ ସହିତ ଗାଇଛନ୍ତି ନବାଗତ କଣ୍ଠଶିଳ୍ପୀ ତେଜଶ୍ରୀ। ଆଉ ଏ ଗୀତକୁ ମୁଁ ନିଜେ ଲେଖିଛି, ସ୍ୱର ସଂଯୋଜନା କରିଛି। ଆଉ ଏ ଗୀତଟିକୁ ସଙ୍ଗୀତ ପରିଚାଳନା କରିଛନ୍ତି ବିରୁ ହିଆଲ ଭାଇ। ଆଉ ଏହାକୁ ରାଜଲକ୍ଷ୍ମୀ ରେକର୍ଡ଼ିଂ ଷ୍ଟୁଡ଼ିଓରେ ରେକର୍ଡ଼ିଂ ହେଇଛି। ଏଥିପାଇଁ ମାଲେଶ କୋଶିଲା ଭାଇ, ଆମର ସନ୍ତୋଷ ଭାଇ, ଏମିତି ଅନେକ କଳାକାର ଆମକୁ ଏଥିପାଇଁ ସହଯୋଗ କରିଛନ୍ତି। ଧନ୍ୟବାଦ ଦେବି ଜିଲ୍ଲା ପ୍ରଶାସନକୁ, ପ୍ରତିବର୍ଷକୁ ଆମକୁ ତାଙ୍କେ ସହଯୋଗ କରି ଆସୁଛନ୍ତି। ଆଉ ଆମ ଜିଲ୍ଲାର ଯେଉଁ କଳା ସଂସ୍କୃତି ଅଛି, ଆମକୁ ଏକ ମଞ୍ଚ, ଏହାକୁ ଆମକୁ ଗୋଟେ ସୁଯୋଗ, ସୁବର୍ଣ୍ଣ ସୁଯୋଗ ମଧ୍ୟ ମିଳୁଛି ଯେ ଆମର ଯେଉଁ କଳା ସଂସ୍କୃତି ଅଛି, ଆମେ ଏହାକୁ ଏଇ ମାଧ୍ୟମରେ ଆମେ ପ୍ରଚାର ପ୍ରସାର କରୁଛୁ। ଏହି ପରିପ୍ରେକ୍ଷୀରେ ମୁଁ ସମସ୍ତ ଅଗଣିତ ଦର୍ଶକମାନଙ୍କୁ ଅନୁରୋଧ କରିବି, ଆପଣମାନେ ବହୁ ସଂଖ୍ୟାରେ ରାୟଗଡ଼ ଜିଲ୍ଲାର ଗଣପର୍ବ ଡିସେମ୍ବର 26ରୁ 30 ପାଳନ ହେବ। ଏହି ପରିପ୍ରେକ୍ଷୀରେ ସମସ୍ତେ ଆମ ରାୟଗଡ଼ା ଜିଲ୍ଲା, ଆମ ରାୟଗଡ଼ାର ବସଷ୍ଟାଣ୍ଡ ପାଖ ଗାନ୍ଧୀ ପାର୍କ ନିକଟସ୍ଥ ଜିସିଡି ପଡ଼ିଆଠାରେ ଅନୁଷ୍ଠିତ ହେଉଥିବା ଏହି କାର୍ଯ୍ୟକ୍ରମରେ ସମସ୍ତେ ଯୋଗଦାନ କରିବା ହେବେ। ଧନ୍ୟବାଦ।
ଏଥିସହ ଜିଲ୍ଲାରେ ଥିବା ଜନଜାତିଙ୍କ କଳା, ସଂସ୍କୃତି, ପରମ୍ପରା ସହ ଜିଲ୍ଲାର ଐତିହ୍ୟକୁ ବିଶ୍ୱ ଦରବାରରେ ପହଞ୍ଚାଇ ପାରିଛି ଏହି ଚଇତି ମହୋତ୍ସବ। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଦେଖ ଆସିଲା ଚଇତି ରଥ, ଦେଖ ବୁଲିଲା ଚଇତି ରଥ।